ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ଭ୍ଲଗ୍, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମେମାନେ ଆଜି ବାହାରିଛୁ, ମାନେ ଶନି ମନ୍ଦିର ଯିବୁ ଆଉ ଟିକେ ପରେ। ଆଉ ତ ଆଙ୍କର ଟିକେ ଅଫିସରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ମାନେ ଜବ୍କୁ ନେଇକି। ଆଉ ତ ଆପଣମାନେ ବି ଜାଣିଥିବେ, ମାନେ ଏଇ ଏବେ କ'ଣ ହେଉଛି, ଫରେନ୍ କମ୍ପାନୀ ମାନେ ସବୁ ବାହାର କରିଦେଉଛନ୍ତି, ମାନେ ଯେଉଁମାନେ ସବୁ ଅଛନ୍ତି, ଜବ୍ କରୁଛନ୍ତି, ସେମାନଙ୍କୁ ବାହାର କରିଦେଉଛନ୍ତି। ଆଙ୍କର ଆକ୍ଚୁଆଲି ସେ ପ୍ରୋବ୍ଲେମ୍ ହେଇନି, କିନ୍ତୁ ଆଙ୍କୁ ଆକ୍ଚୁଆଲି ଡର ଲାଗୁଛି, କାଳେ ଯଦି ମୋର ସେମିତି ପ୍ରୋବ୍ଲେମ୍ ହେଇଯିବ ତ ମୁଁ କ'ଣ କରିବି, ତ ପୁଣି ବ୍ୟାକଅପ୍ ପାଇଁ କିଛି ଅଲଗା ଜାଗାରେ କେଉଁଠି ଦେଖିବାକୁ ପଡ଼ିବ ଜବ୍। ତ ଏଇ ପ୍ରକାର ତ ସେଇଟା ବି ଗୋଟେ ଟେନସନ୍ ରହୁଛି ବୋଲି ସେ ଆଜି ଉଠି ସାରିଲେଣି କେତେବେଳୁ, କିନ୍ତୁ ଗଲା ସେଇ ବିଷୟରେ ଡିସ୍କସନ୍ କରିଚାଲିଛନ୍ତି, କ'ଣ କରିବି କ'ଣ ନାହିଁ, ଏମିତି ଡେରି ହେଇଗଲାଣି। ଆଉ ପୂର୍ବଥର କହିଥିଲି ଲେଟ୍ରେ ଶନି ମନ୍ଦିରକୁ ଯାଇଥିଲୁ ବୋଲି, ସେ ନନା ଯିଏ ବହୁତ ପ୍ରକାର ଗାଳି କରିଥିଲେ, ମାନେ ପାଟି କରିଥିଲେ ଜୋରସୋରରେ। ଆଜି ଆମ ମା ବି ଶନି ଓଷା କରୁଛନ୍ତି, ତ ତାଙ୍କୁ ନେଇକି ଆଜି ଆମେ ଯିବୁ। ତ ସେ ଶନି ମନ୍ଦିରରେ ପାଣି ଢାଳନ୍ତି ଆଉ ଶନି ଓଷା ବି କରନ୍ତି। ତ ଆଜି ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ଶନି ମନ୍ଦିରରେ ଆମେ କେମିତି କ'ଣ ଯାଇକି ବୁଲାବୁଲି କରିକି ଆସିବୁ। ଆଉ ଶନି ଓଷା ହେଲେ ସେ କ'ଣ ବିଧି ଥାଏ, ମା କେମିତି କ'ଣ ଶନି ଠାକୁରଙ୍କୁ ପାଣି ଦେବେ, କ'ଣ କରିବେ। ସେ ଭାବୁଛନ୍ତି ମାନେ ଏଠି ସେସବୁ କିଛି ନଥିବ, ଗାଁରେ ଯାଆନ୍ତି ଯେଉଁ ଶନି ମନ୍ଦିର, ସେଠି କୁଆଡ଼େ ସବୁ ପ୍ରକାର ସୁବିଧା ଥାଏ। ତ ଆମେ ବି ତ ଜାଣିନୁ, ମୁଁ କେବେ ଶୁଣିନଥିଲି ଶନି ଓଷା ଥାଏ ବୋଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କଠାରୁ ଶୁଣୁଛି। ତ ସେଥିପାଇଁ ଦେଖିବା ଆଜି କେମିତି କ'ଣ ସେ ଯାଇକି ସେଠି କରୁଛନ୍ତି ମନ୍ଦିରରେ। ସିଏ ଯେଉଁଟା ଗାଁରେ ଥିଲା, ଏଠି ସେମିତି ତାଙ୍କୁ ସେ ପ୍ରକାର ସୁଯୋଗ ମିଳୁଛି, ସୁବିଧା ଫୁବିଧା ସବୁ ମିଳୁଛି କି ନାହିଁ। ତ ଚାଲନ୍ତୁ ଯିବା।
ତ ଶଳା ଜଗନ୍ନାଥ ଡାକୁନାହାନ୍ତି ଆଉ।
ପୁରୀ ଯିବାକୁ ପ୍ଲାନ୍ କରିଥିଲ?
ହଁ। କହିଥିଲି କାହାକୁ କିଛି କହିବେନି, ପଳେଇବା। ତ ରାତିରେ ତ ଏମିତି ଅଫିସ ପ୍ରୋବ୍ଲେମ ଏମିତି ହଉଛି, ତା ଦେହରେ ତାପରେ ଆଜି ଶନି ଓଷାଟା, ଶନି ଠାକୁରକୁ ଯିବାର ଥିଲା, ଯାହା କଲି।
ଆମେ ମାନେ ଏବେ ଯାଉଛୁ, ଶନି ମନ୍ଦିର ଯାଉଛୁ। ଆକ୍ଚୁଆଲି ଆମ ମା ଓଷା କରୁଛନ୍ତି, ଶନି ଓଷା କରୁଛନ୍ତି।
କାଲି ପଳେଇବା, ସେ ଫିଲ୍ମ ଥାଉ ମାର ବୋଲି।
ଆଉ
ଫିଲ୍ମ ଟିକେଟ୍ ସବୁ କ୍ୟାନସେଲ୍ କରିଦିଅ, କାଲି ଚାଲ ପଳେଇବା ସକାଳୁ ପୁରୀ। ବୁକିନା ସିନା ତୁ।
କହୁଛନ୍ତି ପୁରୀ ଯିବା କଥା କହୁଛନ୍ତି। ଏତେ ଜୋରେ ଶନିଙ୍କ ପାଖରେ ଭିଡ଼, ରାସ୍ତାରୁ ଗାଡ଼ି ଫାଡ଼ି ମାନେ ପୁରା ଜାମ୍ ହେଇଯାଇଛି, ବହୁତ ଜୋରେ ଭିଡ଼ ଆଜି ଶନି ଓଷା ଆଜି।
କୋଉଠି ଏତେ?
ନା, ଭିଡ଼ ଅଛି ନା। ଚାଲ ମନ୍ଦିର। ତାଳ ସଜ ହରିକା ସବୁ ପଡ଼ିଛି। କହିଦେବି ଆଉ। ଏଠି ଭଲ ସଜା ହେଇଛନ୍ତି ଠାକୁର।
ମା କୁଆଡ଼େ?
ଦେଖ, ମା ହେଇ ସେଇଠି ଉପରେ ଠିଆ ହେଇଛନ୍ତି। ଆଜି ଆକ୍ଚୁଆଲି ଚାରିଟା ଦୀପ ଆଣିଛୁ, ମାର ଗୋଟେ, ଆମର ତିନିଟା।
ତୁ ଗୋଟେ ଦୀପ ଲଗେଇବୁନି?
ହଁ, ମୁଁ ଲଗେଇବିନି, ତମେ ଆଗେ ଯାଅ ଲଗେଇକି ଆସ, ତାପରେ ମୁଁ। ମା କଣ ସିଆଡ଼େ ଯାଉଛନ୍ତି? ଓହୋ, ମୁଁ
ତାର ଏଇଟା ରହିଲା।
ହଁ, ତାଙ୍କର ଗଲେଣି ପାଣି ଢାଳିବାକୁ, ଠିଆ ହେଇଛନ୍ତି। ବୋଉଲୋ ବୋଉ, କେଡ଼େ ଜୋରେ ତାତି ଯାଉଛି ପାଦ।
ପଇସା ନବ, ପକେଇଦବ ସେଠି ଏ ଦୀପଟା।
ପାଣି ଢାଳୁଛନ୍ତି ଭାଇ, ତାଙ୍କର ଯୋଗ ଅଛି ଆଉ କହୁଥିଲେ।
ବାଁ ହାତରେ କଣ? ହଁ, ବାଁ ହାତରେ ଧର।
ମା ତ ଦେଲେ କଣ ଅଛି? ମାଙ୍କର ମା ହଉଥିଲେ ପାଣି ଢାଳି ପାରିବିନି।
ମାକୁ ଦବା ପଇସା ପକେଇ।
କେତେ ତରକାରୀ ଅଛି? Seven times, oh my God.
ଖାଇଦେ।
ଏ ସବୁ ଥୁଆ ହେଇଛି କ'ଣ?
ସେ ବଢ଼ା ଥୁଆ ହେଇଛି ଢାଳିବା ପାଇଁ।
ସେଠି ଓଦା ହେଇଯିବ।
ହଁ, ଏଇ ଯୋଉ ଥାଳିରେ ପକେଇବ ବା। ଦେଖେ।
ଦୀପ ସେଠି ଅଛି।
ଦୀପ ହେଇବା ତମ ଦୀପ।
ଚାଲ ସେଠି।
ଏଠି ପୁରା ବଢ଼ିଆ ସେ କଳସ ସବୁ ସଜା ହେଇଛି। ଯଜ୍ଞ ଫଜ୍ଞ ହବ କି କ'ଣ ରାତିରେ? ମୁର୍ଜ ପଡୁଛି। ଏଠି ସନ୍ତୋଷୀ ଅଛନ୍ତି। ବଢ଼ିଆ ହେଇଛି, ଭଲସେ ସଜା ହେଇଛନ୍ତି ଆଜି। ସେଇଠି ଦଉଛନ୍ତି।
ମା କୁଆଡ଼େ?
ମା ହେଇ ଆଉଛନ୍ତି। ଆଇଲେଣି।
କ'ଣ ହେଲା? କେମିତି ହେଲା?
ଏବେ ଘରକୁ ଚାଲିଲୁ। ଇଏ ତାଙ୍କର ଆଗରେ ଚାଲୁଛନ୍ତି, ଆମେ ପଛରେ ସବୁ। ଆମେମାନେ ଭାବିଥିଲୁ ଆଜି ଯୋଉ ମାନେ ଭିଡ଼ ହବ, ତାପରେ ଠାକୁର ବୋଧେ ବନ୍ଦ ବନ୍ଦ ବାନ୍ଦ ହେଇଯିବ କି କଣ, କାରଣ ଆଗ ଥରକ ତ ମାନେ ହଁ।
କଣ ହେଇଛି ଜାଣିଛୁ? ଡେରିରେ ଆସିଲ ବୋଲିକି ଇଏ ହେଲା, ପତଳା ଲୋକ। ଆଉ ସକାଳୁ ଆସିଥିଲେ ଭିଡ ଜୋରେ হবে। ସେଠି ଯୋଉ ଶନି କତିକି ଆମେ ଯାଉ, ସେଠି ସକାଳୁ ଲୋ ଭଉଣୀ ଆଉ ଚଢା ଚଢି ମାଡ, ପୁରୁଷ ଦୁନିଆ ପୁରୁଷ ସେଠି ଭର୍ତ୍ତି ହେଇଥିବେ। ହେଲେ କଣ ହବ, ସିଏ ଖାଲି ଚଢା ଚଢି ପାଣି ଢଳାରେ ଯୋଉ କାହା ଉପରେ ସହିତ ଢାଳି ଦେଇଯିବେ, ଠାକୁର ମତେ ଢାଳିବ, ମଣିଷଙ୍କ ଉପରେ ଢାଳି।
ଆଜି ସିଏ ପୁରା ଗାଁରେ ଯୋଉ ଢାଳୁଥିଲେ, ପୁରା ସେମିତି କାହା ଉପରେ କିଏ ପାଣି ଢାଳି ଦେଇ ଯାଉଥିଲା ଜଣା ପଡୁନଥିଲା। ଆଜି କିନ୍ତୁ ମା ଭାବିଲେ ଯୋଉ ମାନେ ଏଠି ପାଣି ଢାଳି ହବନି, କିଛି ନାହିଁ, କିନ୍ତୁ ଏଠି ସେ ପୁରା ଭଲ ସେ ପୁରା ଠାକୁରଙ୍କ ମୁଣ୍ଡରେ ପାଣି ଢାଳିକି ଆସିଲେ। ତାଙ୍କର ଯୋଗ ଅଛି। ଆଉ ସବୁ ଥରକ ଚକଡା ଦଳା ଚକଡାରେ ପୁରା ପାଣି ଢାଳିକି ଆସୁଥିଲେ।
କଣ ଗୋଟେ 5 ମାଠିଆ ଢାଳେ, ଅଧିକା ଢାଳି ପାରେନା।
ଏଥରକ ପୁରା ବୁଡେଇ ଦେଇଛନ୍ତି ଶନିଙ୍କୁ ପୁରା।
ଏଥର ସେ ପାଣି ମାନେ 5 ମାଠିଆ ଯିବୁ ନେଉଟୁ ଦୂରା ବାଟ ବା ପାଣି ପଡ଼ିଆରୁ ଉଠିକି ଆଣିକିରି ସେ ଢାଳୁ।
ଆଉ ଏଥରକ ନା ଯାହା ହଉ ଭଲରେ ଭଲରେ ତାଙ୍କର ଶନିଙ୍କ ଓଷା କରିଥିଲେ, ସେ ସବୁ ମାନେ ସବୁ ଜିନିଷ ଭଲ ହେଲା ଆଉ।
ହଁ, ସବୁ କଥା ଯାହା ସେଠି ମିଳେ ସବୁ ସବୁ ମିଳେ।
ହେଲା ଆଉ।
ପାଣି ଢଳା ସବୁ ମତେ ବାବୁନ କହିଥିଲା, କହିଲା ଏଇ ପାଣି ଢଳା ହଉଥିଲା ମା। ସେ ସେ ନେଇଛି।
ଯୋଉ ଯୋଉ ଠାକୁରଙ୍କର ଯେହେତୁ ଢାଳିବା କଥା, ତେଣୁ ଯାହା ହଉ ଖାଇଛନ୍ତି ଏଇ ଯୋଉ ତାଳ ସଜ ପାଇଁ 50 ଟଙ୍କାରେ ଚାରିଟା।
କଣ ତା ସହ ହବ କହନି, ଗୋଟେ ଖାଲି ପେଟରେ ଖାଇବନି।
ସେଠି ଯୋଉ ଓଷା ସାରି କଣ କର?
ଆଁ?
ଓଷା ସାରିକି କଣ କର?
ଓଷା ସାରିକି ଦୁସରେ ପିଉ। ସେଠି ଯାଏ, ସେଠି କିଣିକିରି ଆଣିକିରି ପିଉ। ପିଇ ଦେଇକିରି ସେଠି ଠାକୁର ଇଏ ଗାଡ଼ି କତିକି ଆସୁ। ଗାଡ଼ି କତିକି ଆସିକି ଟେମ୍ପୁରେ ଯାଏ ତ ଯାଉ ତ ଟେମ୍ପୁରେ ଯାଇକି ଛତିଆରେ, ଯୋଉ ଛତିଆ ଠାକୁର ଯାଉଛୁ।
ହଁ, ଛତିଆ ଜାଣିଛି।
ସେଇଠି ଅବଢ଼ା ବିକ୍ରି ହୁଏ, ସେଠି କିଣିକି ଖାଇ ପିଇକିରି ଆସୁ 2ଟା 3ଟା ବେଳକୁ। ସେ ଘରେ ପହଞ୍ଚିଲା। କେତେ ବର୍ଷ ହେଲାଣି? ବାପା ଜେଜେ ମଲା ପରେ ଶନି ପଡ଼ିଥିଲା, ଯୋଉ ଜନ୍ମ ଶନି ପଡ଼ିଥିଲା, ସେଇ ଦିନରୁ ମୁଁ ଓଷା କରୁଛି।
ହଁ, ଜନ୍ମ ଶନି ପଡିଥିଲା ବୋଲି ଓଷା କରୁଛ।
ହଁ, ସେଇ
ମୁଁ ସେ କାଲି ଭାବୁଥିଲି ଓଷା କଥା, ମୁଁ କହିଲି ଯାଉଛି ମୁଁ ଓଷା କରିବି। ସେଠୁ ପୁଣି ଭାବିଲି ଓଷାଟା କାହିଁ କରନ୍ତି ଜାଣିନି, ଆଉ ଓଷା
ଶନି ଓଷା କରନ୍ତି ତାହେଲେ ସେ ଦେହ ପା ଛୁଆ ପିଲା ଭଲ ମନ୍ଦ ଏଇଆ ସବୁ ସକାଶେ କରନ୍ତି।
ମୁଁ ଆଉ କଲିନି, ମୁଁ କହିଲି
ପ୍ରକାର ଶନି ପଡ଼ିଥିଲା, ତାପରେ ସେଇଠି କେତେ ଦିନ ଶନି ମେଳା ମାସକ ଯାକ ମେଳା ହୁଏ।
କି ଆମ ବାପାଙ୍କର? ଆମ ବାପାଙ୍କର ତ?
ହଁ, ମାସକ ଯାକ ଶନି ମେଳା ହୁଏ। ଫେରେ ହଉଥିଲା ଏଇଠି 4-5 ବର୍ଷ ହେଲାଣି କି ବେଶୀ ହେଲାଣି, ବନ୍ଦ କରିଦେଇଛନ୍ତି। ଆଉ ମେଳା କଲେନି କି ଶନି ମେଳା?
ଏବେ ଆଉ ଘରେ ତ କିଛି ବି ହଉନି। ଆମ ଘରେ ତ ଏବେ ଆଉ କିଛି ହଉନି, କିଛି ଓଷା ପୂଜା ମେଳା।
କହୁଛି ବା, ଶନି ମେଳା ମାସ ଯାକ ଶନି ମେଳା ହବ। ଫେରେ ତା ଗାଁ ଏକା ସାଙ୍ଗରେ ଚାଲିଥିବ, ତା ଗାଣ୍ଡିକି ହନୁମାନ ମେଳା ହବ, ସିଏ 5 ପାଳି ହବ। ଏଇଠି କେତେ ଦିନ ହେଲାଣି, ଜେଜ ସାନ ଜେଜ ମଲା ଦିନକୁ କଣ ମୁଣ୍ଡରେ ଆଗରୁ ସବୁ ହେଲା, କିଛି ଆଉ କୋଉ କଥା କିଛି କରୁନାହାନ୍ତି ନା କିଛି କହିଲେ ବି ସେଇଠି ଶୁଣୁନାହାନ୍ତି। କହିଲି ବାଇଆକୁ ମେଳା କରୁନା, ମେଳା କରୁନା, 5 ପାଳି କରୁଛ, ଆସେ ବର୍ଷା ଦିନ ଏ ବର୍ଷ କର। ଆଉ ହନୁମାନ ମେଳା କଥା କହିଲି ବୋଲି ଥରେ କରିଦେଲା, ଗଲା। ଥରେ ହେଲାଣି, 2 ବର୍ଷ ଖଣ୍ଡେ ହେଲାଣି, 3 ବର୍ଷ ହେଲାଣି, ପାଳି କରିଦେଲା।
ଏବେ ଯାଇକି ଆଣିକି ଆସିଲେ। ମାକୁ ଶୋଷ ଫୋଷ କଲାଣି କଣ?
ନା, ମୁଁ ଶୋଷ କରିନି ମତେ।
ଆମେ ଘରେ ଆସି ପହଞ୍ଚିଗଲୁ। ଆମେମାନେ ଏବେ ଆସି ଘରେ ପହଞ୍ଚିଲୁ ଆଉ ଏଇଖିଣା ଭୋଗ ଫୋଗ ସବୁ ପାଇବୁ। ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କରିବୁ। ଆମେ ଛାଡ଼ିକି ଆଜି ଯାଇଥିଲୁ, ଇଏ ଗୋଟେ ପୁଅ ଏ କାନ୍ଦୁଛି ମିଛରେ, ତାକୁ ନେଇନୁ ବୋଲି ଖାଲି ମିଛରେ ଶୋଇକି ଉଠି ଖାଲି କାନ୍ଦ ଚଲେଇଛି, ଖାଲି ମିଛରେ କାନ୍ଦୁଛି, ମିଛ କାନ୍ଦ, ଭାବି ଭାବିକା କାନ୍ଦୁଛି। ଏଇଟା ବଦମାସ। ହଁ, ପୁଣି କାନ୍ଦେ, ପୁଣି କାନ୍ଦେ। ଆକ୍ଚୁଆଲି ଆପଣମାନେ ଦେଖିଲେ ମାନେ ମୋ ପୁଅର କେମିତିଆ ମାନେ ଦୁଷ୍ଟାମି, ମାନେ ଡ୍ରାମା ଏତେ ସେ କରୁଛି। ଆମେ ତାକୁ ଆକ୍ଚୁଆଲି ଆଜି ନେଲୁନି, ତାକୁ ନିଦ ବି ଲାଗୁଥିଲା। ତାପରେ ଖରାରେ ଆଉ ତାକୁ ନେବାକୁ ଆମେ ଚାହିଁଲୁନି, ତାକୁ ଛାଡ଼ି ଦେଇକି ଆମେ ଆମର ପଳେଇଲୁ ଶନି ମନ୍ଦିର। ତାର ମାନେ ସେ ଦେଖିଥିଲା ଆମକୁ, ମାଆକୁ, ମୋତେ ଆଉ ଆମକୁ ଦେଖିଛି, ଆମେ ବାହାରିକିରି ଯାଇଛୁ। ତ ତା ମା ଏକାଟିଆ ବୋଉ ଥିଲେ, ସିଏ ଆଉ ଟୋଟାଲି ଶୋଇଲାନି, ମାନେ ଡ୍ରାମା କରୁଛି ସେତେବେଳୁ, ମାନେ ଭାବି ଭାବିକା କାନ୍ଦୁଛି ଯେ ମାମା ବାବା ପଳେଇଲେ, ମୋତେ ନେଲେନି, ସେ କଥା ଭାବୁଛି, କାନ୍ଦୁଛି। ହେଲା, ଏମିତି କରୁଛି। ଆଉ ମାନେ ସେ ଏବେଠୁ କେତେ ରୋଲ୍ ଶିଖିଗଲାଣି, ମିଛରେ ଖାଲି କାନ୍ଦିବ ଆଉ ଯେ କାହିଁକି ମୋତେ ନେଲନି ବୋଲି। ଆଜିକାଲିକା ପିଲା ସବୁ ଏଇଆ, ଛୋଟବେଳରୁ ସେ ଡ୍ରାମା ଶିଖିଗଲାଣି, କେମିତି କ'ଣ ଡ୍ରାମା କରିବାକୁ ହେବ। ଆମର ଆଜି ଅରୁଆ ଭାତ ହେଇଛି, କାଙ୍କଡ଼ ଆଳୁ ଭଜା ହେଇଛି, ଆଉ ଡାଲମା ଆଉ ଖଟା। ହଁ, ନେଇଯିବା। ଯେଉଁ ଇଏ ଖଟା ହେଇଛି, କ'ଣ କହିଲେ, ଯେଉଁ ଆପେଲ ଖଟା, ଆପେଲ ଆଉ ଟମାଟୋ। ଆଉ ଏଇ ମା ତାଙ୍କର ଖାଇକି ପୁରା ଓଷା କରିଥିଲେ, ଖାଇ ପିଇକି ହେଇ ଉଠିବାକୁ ବସିଲେଣି, ଭାତ ଥାଳି ଶେଷ। ଆଉ ଇଏ ଯେଉଁ ତାଳ ସଜ ଆଣିଥିଲେ, ତାଳ ସଜ ବୋଉ ତାଙ୍କର ଛଡ଼ଉଛନ୍ତି, ଇଏ ଖାଉଛନ୍ତି ଆଉ।
ବୁଢ଼ା ବୁଢ଼ା ଅଭ୍ୟାସ ସେଟା କରିବ ଓ ହୋଇବେ ତା କଥା ମୋ ମନ ହଁ।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।